ରାତି ହେଉଥିଲା ରଙ୍ଗୀନ, ଆସୁଥିଲେ ରସିଆନ ଯୁବତୀ, ଲାଗୁଥିଲା ବଡ଼ ବଡ଼ ଗାଡ଼ି। ରାତି ତମାମ ଚାଲିଥିଲା ରଙ୍ଗଶାଳାରେ ରଙ୍ଗୀନ ନାଟକ। ହଁ ଆଜ୍ଞା, ଏ କୌଣସି ଯାତ୍ରା ମଞ୍ଚ ନୁହଁ କିମ୍ବା କୌଣସି ବେଶ୍ୟାଳୟ ନୁହଁ, ଏ ହେଉଛି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ଚଲାଇଥିବା ଭାଣ୍ଡାମି। ଆଉ ସବୁ କିଛି ଶେଷ ହୋଇଛି, ଶେଷରେ ବୈକୁଣ୍ଠ ଧାମରେ ବୋଲିଛି ବୋଲଡୋଜର। ହଁ ଆଜ୍ଞା, ରାଜଧାନୀର ଛାତି ଉପରେ ଖଣ୍ଡଗିରି ଛକ ପାଖରେ ପାଖାପାଖି 140 ଡିସମିଲରେ ଗଢ଼ି ଉଠିଥିଲା 8 କୋଟି ଟଙ୍କାର ଏ ଆଶ୍ରମ, ଯାହାକୁ ଭାଙ୍ଗିଛି ବିଡିଏ। ହଁ ଆଜ୍ଞା, ଆଜି ଯଦି ଦେଖିବା, ସକାଳୁ ସକାଳୁ ଠିକ୍ 12ଟା ସମୟରେ ଦୁଇ ଦୁଇଟି ବୋଲଡୋଜର ବୋଲିଥିଲା ଏ ଆଶ୍ରମ ଉପରେ। ଯଦି କିଛି ଦିନ ତଳକୁ ମୁଁ ଆପଣଙ୍କୁ ନେଇଯିବି, ଜଣେ ବାଳକଙ୍କୁ କଳ୍କି ଅବତାର ଦର୍ଶାଇ କିଭଳି ଭାବେ ତାଙ୍କ ବାପା ଚଲାଇଥିଲେ କଳା ସାମ୍ରାଜ୍ୟ, ତାହା ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ଆଉ ପରବର୍ତ୍ତୀ ସମୟରେ ଅଭିଯୋଗ ହେଲା, କଳ୍କି ବାବା ସହିତ କଳ୍କି ବାବାଙ୍କର ବାପା ମଧ୍ୟ ଫେରାର ହୋଇଗଲେ। ଆଉ ଏବେ ସେ ଆଶ୍ରମରେ ବୋଲିଛି ବୁଲଡୋଜର। ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଆପଣ ଶୁଣି ମଧ୍ୟ ପାରିବେନି। ରାତି ହେଲେ ଏଠାରେ ଲାଗୁଥିଲା ବଡ଼ ବଡ଼ ଗାଡ଼ି। ବଡ଼ ବଡ଼ ନେତାଠୁ ଆରମ୍ଭ କରି ଶିଳ୍ପପତିମାନେ ଏଠାକୁ ଆସୁଥିଲେ। ବଙ୍ଗୀୟ ଯୁବତୀଙ୍କ ସହିତ ରସିଆନ ଗାର୍ଲ ମଧ୍ୟ ଏଠାକୁ ଆସନ୍ତି। ରାତିରେ ଆଶ୍ରମରେ ହୁଏ ରଙ୍ଗୀନ। ଏମିତିକି ଶଯ୍ୟା ସଙ୍ଗୀନ ହେବା ପାଇଁ ଜଣେ ଜଣେ ଯୁବତୀଙ୍କୁ ମିଳୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗୋଟେ ପ୍ରକାର ଆଶ୍ରମ ନାଁରେ ଚାଲିଥିଲା ଏଠି ରଙ୍ଗଶାଳା। ଆଉ ଶେଷରେ କଳା ସାମ୍ରାଜ୍ୟ ଉପରୁ ହଟିଲା ପରଦା। ବିଡିଏ ଏହାକୁ ଭାଙ୍ଗିଛି। ସରକାର ଜାଗାରେ ବା ସରକାରୀ ଜାଗାରେ ଯେଉଁଭଳି ଭାବେ ଅସ୍ଥାୟୀ ଭାବେ 8 କୋଟି ଟଙ୍କାର ଏକ ଆଶ୍ରମ ଗଢ଼ିଥିଲା, ତାଙ୍କୁ ମାତ୍ର 2 ଘଣ୍ଟାରେ ଭାଙ୍ଗିରୁଜି ଚୁରମାର କରିଦେଇଛି ବିଡିଏ। କଥା ହେଉଛି, କାହା ରାଜଧାନୀର ଛାତି ଉପରେ କାହା ନାକ ତଳେ ଏଭଳି କଳା ସାମ୍ରାଜ୍ୟ ବିସ୍ତାର କରିଥିଲା ଅଭିଯୁକ୍ତ? ଆଉ ଏବେ ଅଭିଯୁକ୍ତ ଅଛି କେଉଁଠି? ଆଉ କେଉଁଠି କେଉଁଠି ଆଶ୍ରମ ଏମିତି ଗଠନ କରି ରଙ୍ଗଶାଳା ବନାଇଛି, ତାକୁ ନେଇ ତର୍ଜମା ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରିପୋର୍ଟ, ବିଶ୍ୱ ଖବର।